ଜୟ ଜଗନ୍ନାଥ ଗାଇସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇସ୍, ବହୁତ ଦିନ ପରେ ମୁଁ ଏଗେନ୍ ବ୍ଲଗ୍ କରୁଛି, କାହିଁକିନା ଗାଇସ୍, ଦେଖିପାରୁଥିବେ, ଯେଉଁମାନେ ଆମର ଗାଁରେ ସବୁ ରହୁଛନ୍ତି, ସେମାନେ ତ ଆମ ଗାଁର ସବୁ କ'ଣ ସବୁ ଫଙ୍କସନ୍ ରହୁଛି ସେମାନେ ସବୁ ଜାଣିପାରିବେ। ବଟ୍ ଯେଉଁମାନେ ଗାଇସ୍ ସବୁ ବାହାରେ ଅଛନ୍ତି, ଯେଉଁମାନଙ୍କର ସବୁ ମ୍ୟାରେଜ୍ ସରିଗଲାଣି, ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏ ବ୍ଲଗ୍ଟା ଡେଡିକେଟ୍ ହେଉଛି। କାହିଁକିନା ଗାଇସ୍, ଦେଖିପାରୁଥିବେ, ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ହୁଏତ ଆମ ଗାଁର ପରିବେଶ ଆଉ ବିଷୟରେ କିଛି ଜାଣିପାରୁନଥିବେ। ସେମାନଙ୍କ ପାଇଁ ସ୍ପେଶାଲି ଏଇ ଦୁର୍ଗା ପୂଜାର ବ୍ଲଗ୍ ମୁଁ ଏଗେନ୍ ଆଣିବାକୁ ଯାଉଛି, କାହିଁକିନା ବହୁତ ଜଣ ରେକମେଣ୍ଡ କରିଥିଲେ କି ଏଗେନ୍ ବ୍ଲଗ୍ କରିବାକୁ। ତ ମୁଁ ହୁଏତ ବ୍ଲଗ୍ ବହୁତ ଦିନ ହେଲା କରିନଥିଲି, ତ ଏଗେନ୍ ପୁଣି ଷ୍ଟାର୍ଟ କରୁଛି ଦୁର୍ଗା ପୂଜା ବ୍ଲଗ୍। ତ ଗାଇଜ୍, କିଛିଟା ସର୍ଟ ମୁଁ କ୍ଲିକ୍ କରିଛି, ଯେଉଁ ସର୍ଟଟା ମୁଁ ଏବେ ଏ ଭିଡ଼ିଓରେ ଦେଖେଇବାକୁ ଯାଉଛି। ତ ଆପଣ ଦେଖନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ ଡିଟେଲ୍ସରେ ଦେଖିବା ଦୁର୍ଗା ପୂଜା ବ୍ଲଗ୍ ଆମ ଗାଁରେ କେମିତି କ'ଣ ହେଇଥିଲା, କେମିତି କ'ଣ ଫଙ୍କସନ୍ ହେଇଥିଲା। ଚାଲନ୍ତୁ ଦେଖିବା, ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଜ୍ଞା, ନୀରଜ ଚୋପ୍ରା ହେଲା ଦେଖିଆ। ଜମା ଏତିକି ବାଟ।
ଗୋଡ଼ ଛାଡ଼ିଲା କି ଆଗେ ଦେଖୁନୁ ଟିକେ ଭିଡ଼ୁ ସେଠୁ। ହଁ, ଦେଖ ଦେଖ, ବାସ୍ ସେଇଠି ସେଇଠି ଦା ପୁରେଇ ଦେ। ଇଏ ବନ୍ଧା ହେଇଥିବ ଯାହା ଆରେ, ଦି ମୂର୍ତ୍ତି ବନ୍ଧା ହେଇଥିବ, ପାଦ ତଳେ ଦା ପୁରେଇ।
ପାଦ ତଳେ ଦା ପୁରେଇ ଦେ।
ଆରେ, ଉପରକୁ ଉଠା।